ଆଜି 8 ଏପ୍ରିଲ, 15 ମାର୍ଚ୍ଚରୁ ଆପଣମାନଙ୍କୁ ଆମେ ବରାବର ବିବରଣୀ ଦେଇ ଆସୁଛୁ। ଆଜି 24 ଦିନ ହୋଇଗଲା। ଆପଣମାନଙ୍କ ମନେ ଥିବ, 23 ମାର୍ଚ୍ଚ ପ୍ରଥମ ପର୍ଯ୍ୟାୟର ଲକଡାଉନ ଓଡ଼ିଶା ସରକାର ଘୋଷଣା କରିଥିଲେ 23 ମାର୍ଚ୍ଚ ଦିନ। ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ଜନତା କର୍ଫ୍ୟୁ ଏବଂ ତାହାପରେ ଏପ୍ରିଲ 14 ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନର ନିର୍ଦ୍ଦେଶ ଜାରି କରିଥିଲେ, ଯାହାର ପାଳନ ଆମେ ସମସ୍ତେ କରିଚାଲିଛେ। ଏହି ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂକ୍ରମଣର ଲାଇନକୁ ଭାଙ୍ଗି ଦେଇ କରୋନାର ଗତିରୋଧ କରିବା। ଆପଣମାନଙ୍କର ମନେ ଥିବ କିଛି ଦିନ ତଳର ଗୋଟିଏ ଚିତ୍ର, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଇ ଚିତ୍ରଟା ଦେଖନ୍ତୁ। ଦିଆସିଲି କାଠି ଜଳିଗଲା ବେଳେ ଗୋଟିଏ କାଠି ଯଦି ଲାଇନରୁ ଓହରିଗଲା, ଏଇ କାଠିଟା ଯେଉଁଟା ଲାଇନରୁ ଓହରିଗଲା, ସଂକ୍ରମଣ ସେଇଠି ଅଟକିଗଲା। ଆଜି ଆପଣ ଯଦି ସଂକ୍ରମିତ ନୁହନ୍ତି, ଆପଣ ଯଦି ନିରାପଦ ଏବଂ ସୁରକ୍ଷିତ ଅଛନ୍ତି, ତାହାର ଏକମାତ୍ର କାରଣ ହେଲା ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ଦିଆସିଲି କାଠିଟି। ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ସଚେତନ, ସଜାଗ, ଦାୟିତ୍ୱପୂର୍ଣ୍ଣ ଜାତିର ପ୍ରହରୀ, ସେଇ ଦିଆସିଲି କାଠିଟି। ଆପଣ ଯେଉଁ କର୍ତ୍ତବ୍ୟପରାୟଣତା ଦେଖେଇଛନ୍ତି ଗତ କିଛି ସପ୍ତାହରେ, ତାର ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ଆଉ ସେ ପ୍ରଭାବ କେତେ ଦୂର ପଡ଼ିଛି, ସେଟା ଆପଣଙ୍କର ଜଣେ ଭାଗିଦାର ହିସାବରେ ଜାଣିବା ଦରକାର। ଏବଂ ମୁଁ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ଗୋଟିଏ ଚାର୍ଟ ଜରିଆରେ ଆପଣଙ୍କୁ ଦେଖେଇବେ ଯେ ଯେଉଁ ଦିଆସିଲି କାଠି ହେଇ ଆପଣ ଓହରି ଯାଇଛନ୍ତି, ତାର ପ୍ରଭାବ ଜାତି ଉପରେ, ଦେଶ ଉପରେ, ସମାଜ ଉପରେ ଆଜି କିପରି ଭାବରେ ପ୍ରତିଫଳିତ ହେଇଛି। ଶ୍ରୀଯୁକ୍ତ ସିଂ।
ନମସ୍କାର। Thank you, sir. Not that one. ଏଟା ଆପଣ ଦେଖନ୍ତୁ, ଏଥିରେ ଏ ଚିତ୍ରରେ ତିନିଟି ବକ୍ସ ଅଛି। ଆପଣମାନେ ଜାଣିଛନ୍ତି, କୋଭିଡ-19 ପାଇଁ ସୁରକ୍ଷିତ ରହିବା ପାଇଁ ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର କହିଛନ୍ତି କିପରି ଭାବରେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଆମେ ହାତ ଧୋଇବା, ମାସ୍କ ପିନ୍ଧିବା, ଛିଙ୍କିବା ଏବଂ କାଶିବା ସମୟରେ ଆମେ କିପରି ବ୍ୟବହାର କରିବା ଏବଂ କିପରି ଆମେ ସଙ୍ଗରୋଧରେ ରହିବା, ସେ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବକ୍ସଟି। ପ୍ରଥମ ବକ୍ସରେ ଆପଣ ଦେଖିବେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯିଏକି ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ହ୍ୟାଣ୍ଡ ୱାଶ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଛିଙ୍କିବା ଏବଂ କାଶିବାର ଯାହା ଏଟିକେଟ୍ସ ଅଛି ତାର ପାଳନ କରୁନାହାନ୍ତି ବା ସଙ୍ଗରୋଧରେ ରହୁନାହାନ୍ତି। ଏବଂ ଯଦି ସେ ସଂକ୍ରମିତ ହେଉଛନ୍ତି, ତାହେଲେ ଜଣେ ବ୍ୟକ୍ତି 5 ଦିନ ଭିତରେ ଆହୁରି ଅଢ଼େଇ ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯଦି ଅଢ଼େଇ ବ୍ୟକ୍ତି, 2.5 ଲୋକ, ଯଦି ସେ ବି ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଯଦି ନ ମାନିବେ, ତାହେଲେ 30 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମଣଟା 406 ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜଣେ ଲୋକ ଯଦି କୌଣସି ନିର୍ଦ୍ଦେଶନାମା ମାନୁନାହାନ୍ତି, ତାହେଲେ 406 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଯଦି ଆମେ ସେକେଣ୍ଡ ବକ୍ସଟି ଦେଖିବା, ସେକେଣ୍ଡ ବକ୍ସରେ ବି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯିଏକି ସରକାରଙ୍କ ନିର୍ଦ୍ଦେଶନାମା ଅଧା ମାନୁଛନ୍ତି, 50% ମାନୁଛନ୍ତି। ସେ ଯଦି 50% ମାନୁଛନ୍ତି, ତାହେଲେ ସେ 5 ଦିନରେ 1.25 ଲୋକଙ୍କୁ ସେ ସଂକ୍ରମିତ କରୁଛନ୍ତି।
ଉପରେ ଯଦି କିଛି ମାନୁନଥିଲେ, ସେ 5 ଦିନରେ 2.5, 2.5 ଲୋକଙ୍କୁ ସଂକ୍ରମିତ କରୁଥିଲେ, ଏଠି 1.25 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯେଉଁ ଲୋକ ତାପରେ ସମସ୍ତେ ମିଶିକି 30 ଦିନ ଭିତରେ 15 ଜଣ ଲୋକଙ୍କୁ ସଂକ୍ରମିତ କରିପାରୁଛନ୍ତି। ତାମାନେ ଯଦି ଆମେ ସରକାରଙ୍କର ନିର୍ଦ୍ଦେଶନାମାକୁ ଯଦି ଆମେ ପାଳନ କରିବା, ତାହେଲେ 406ରୁ ସଂକ୍ରମଣର ସଂଖ୍ୟା କମିକି 15କୁ ପଳେଇ ଆସିଲା। ଏବେ ଆମେ ତୃତୀୟ ବକ୍ସଟିକୁ ଦେଖିବା। ଯଦି ଏଠି ମଧ୍ୟ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି 75 ଭାଗ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି ଏବଂ ଯଦି ସେ ସଂକ୍ରମିତ ହେଇଯାଆନ୍ତି, ତାହେଲେ ଫାଇନାଲି 30 ଦିନରେ ମାତ୍ର ସେ ବ୍ୟକ୍ତି 2.5, 2.5 ଲୋକଙ୍କୁ ହିଁ ସଂକ୍ରମିତ କରିପାରୁଛନ୍ତି। ତାହେଲେ ଆପଣ ଦେଖିଲେ, ଆମେ ଯେଉଁ ଲକଡାଉନ୍ କଲେ, ଆମେମାନେ ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ପାଳନ କଲେ, ତାହେଲେ ଆମେ 406 ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସଂକ୍ରମଣ ନ ପହଞ୍ଚଉନୁ, ଆମେ ସେଟାକୁ ଖସେଇ ଆଣିଲେ 2.5 ବ୍ୟକ୍ତିଙ୍କୁ ସଂକ୍ରମଣ ପର୍ଯ୍ୟନ୍ତ। ଏବଂ ତେଣୁକରି ଆମେ ସମସ୍ତଙ୍କ ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସାମାଜିକ ଦୂରତ୍ୱର ନିର୍ଦ୍ଦେଶନାମା ଦେଇଛନ୍ତି, ହାତ ଧୋଇବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ମାସ୍କ ପିନ୍ଧିବା ପାଇଁ ଦେଇଛନ୍ତି ଏବଂ ସଙ୍ଗରୋଧ ପାଇଁ ଯାହା ଦେଇଛନ୍ତି, ସେଟା ଆମ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଧନ୍ୟବାଦ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସିଂ। 23 ମାର୍ଚ୍ଚରୁ 8 ଏପ୍ରିଲ, 15 ଦିନ ଉପରକୁ ହେଲାଣି। ହଁ, ଏକଥା ଠିକ୍ ଯେ ଆମ ସମସ୍ତଙ୍କୁ କିଛି ନା କିଛି ବ୍ୟକ୍ତିଗତ ଭାବରେ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି, କିନ୍ତୁ ତିନି ଓଳି ଛଅ ପ୍ରସ୍ତ ନହେଲେ ମଧ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ମୁହଁକୁ ଆହାର ନିଶ୍ଚୟ ପହଞ୍ଚିଛି। ତେବେ ଏଇ 4.5 କୋଟି ଓଡ଼ିଶାବାସୀଙ୍କ ଭିତରେ ଅଛନ୍ତି 3 କୋଟି 30 ଲକ୍ଷ, ଯେଉଁମାନେ 94 ଲକ୍ଷ ପରିବାରରେ ଅନ୍ତର୍ଭୁକ୍ତ। 4.5 କୋଟି ଓଡ଼ିଶାବାସୀ, ତାଙ୍କ ଭିତରେ ଅଛନ୍ତି 3.5 3 କୋଟି 30 ଲକ୍ଷ, ଯେଉଁମାନେ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ବିଶେଷ ଭାବରେ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି। ଚାଷୀଠାରୁ ମଣ୍ଡି ବଜାର, ଟ୍ରକରେ 1000 କିଲୋମିଟରର ବହନ, ଲୋଡିଂ, ଅନଲୋଡିଂ, ମାଲ ଗୋଦାମରେ ଦିନ ରାତି ଝାଳ ବୁହା ଲଢ଼େଇ ଏବଂ ସେଇଠୁ ପୁଣି ଟେମ୍ପୋ, ଟ୍ରଲି, ରିକ୍ସାରେ ତାଙ୍କ ପାଖକୁ କିପରି ଭାବରେ ଗତ କିଛି ଦିନ ମଧ୍ୟରେ 4 ଲକ୍ଷ ମେଟ୍ରିକ୍ ଟନ୍, ପୁଣି ଥରେ କହିବି ଶୁଣନ୍ତୁ, 4 ଲକ୍ଷ ମେଟ୍ରିକ୍ ଟନ୍ ଡାଲି, ଚାଉଳ, ଚିନି, ଅଟା ପହଞ୍ଚୁଛି, ସେ ବିଷୟରେ ଆମର ସମସ୍ତଙ୍କର ଜାଣିବା ଦରକାର। ଆମକୁ ସେ ବିଷୟରେ ଅବଗତ କରିବେ ଆମ ପାଖରେ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ, କମିଶନର ଏବଂ ସଚିବ ଖାଦ୍ୟ ଯୋଗାଣ ବିଭାଗର ଶ୍ରୀଯୁକ୍ତ ବୀର ବିକ୍ରମ ଯାଦବ। ସିଏ ଆମକୁ ଏ ବିଷୟରେ ଟିକେ ବିବରଣୀ ଦେବେ। ଶ୍ରୀ ଯାଦବ।
ଧନ୍ୟବାଦ ସାର୍। ସମସ୍ତ ଗଣମାଧ୍ୟମ ମାନଙ୍କୁ ମୋର ନମସ୍କାର। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ସମସ୍ତ ନିବାସୀମାନଙ୍କୁ କି ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ଏହି ପ୍ରତିଶ୍ରୁତି ଉପରେ ଖାଦ୍ୟ ସୁରକ୍ଷା और ଖାଉଟି କଲ୍ୟାଣ ବିଭାଗ କମିଟେଡ୍। ଏହି କରୋନା ପେଣ୍ଡେମିକ୍ ଉପରେ ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତିନିଟା ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ, जो ଆମେ ତ୍ରିମାସିକ ଆଲୋକେସନ୍ କରୁଛୁ ଆମର ଚାଉଳ और ଗହମର, ସେଇଟା ଆମେ ଆଗରୁ ଡିଷ୍ଟ୍ରିବ୍ୟୁସନ୍ କରିଦେବୁ। ମାର୍ଚ୍ଚ ମାସରୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିଦେବୁ। ପ୍ରତ୍ୟେକ ପରିବାର ଯିଏକି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛି, ସେ ପ୍ରତ୍ୟେକ ପରିବାରକୁ 1000 ଟଙ୍କା କ୍ୟାଶ୍ ଆକାରରେ ଦିଆଯିବ ତଥା ଏହି ସମୟରେ କିଏ ବି ଏଲିଜିବଲ୍ ଲୋକ ଖାଦ୍ୟ ସୁରକ୍ଷାରୁ ବାହାର ରହିପାରିବ ନାହିଁ। ସେଥିପାଇଁ ଆମକୁ ନିର୍ଦ୍ଦେଶ ଦିଆଗଲା କି ଯେତେ ବି ଲେଫ୍ଟ ଆଉଟ୍ ଏଲିଜିବଲ୍ ବେନିଫିସିଆରିଜ୍ ଅଛି, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଭିତର ଆଣନ୍ତୁ। ସେଥିପାଇଁ ଆମେ ଟାର୍ଗେଟ୍ ବି ଜିଲ୍ଲାବାଲାକୁ, ପ୍ରତ୍ୟେକ ଜିଲ୍ଲାକୁ ଆମେ ଟାର୍ଗେଟଟା ବାଣ୍ଟିଦେଲୁ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଡିପାର୍ଟମେଣ୍ଟ ପ୍ରଥମ ଜିନିଷଟା 5 ଲକ୍ଷ, 5.65 ଲକ୍ଷ ମେଟ୍ରିକ୍ ଟନ୍ ଫୁଡ୍ ଗ୍ରେନ୍ରେ ଆଲୋକେସନଟା ବାହାର କଲେ। ଏ 3 ମାସ ପାଇଁ ଇଏ 94.1 ଲକ୍ଷ ପରିବାରକୁ ଦେବା ପାଇଁ ଆମକୁ ସେତିକି ଫୁଡ୍ ଗ୍ରେନ୍ ଦରକାର ଥିଲା। ଏହି ଫୁଡ୍ ଗ୍ରେନ୍ ଆମେ 3.3 କୋଟି ଲୋକକୁ ଯୋଗାଇ ଦେବୁ। ପୁରା ରାଜ୍ୟରେ ଯେତେବେଳେ ପପୁଲେସନ୍ ଅଛି 4.5 କୋଟି, ସେ ଭିତରେ 3.3 କୋଟି ଲୋକ ଏହି ଖାଦ୍ୟ ସୁରକ୍ଷାରେ ଏ ଚାଉଳଟା ପାଇବେ। ଆମେ 19 ମାର୍ଚ୍ଚରୁ ଆମେ କାମଟା ଆରମ୍ଭ କଲୁ। ପୁରା ଆମର ଫିଲ୍ଡ ମସିନରୀ ଏ କାମରେ ଲାଗିଗଲେ। ଆପଣମାନେ ଜାଣନ୍ତୁ, ଆମ 500ରୁ ଉର୍ଦ୍ଧ୍ୱ ସପ୍ଲାଏ ଇନ୍ସପେକ୍ଟର୍ସ, ACSO, CSO ମାନେ ଏସବୁ ଏ କାର୍ଯ୍ୟରେ ଲାଗିଗଲେ। ଆମର 217 ଗୋଡାଉନ୍ ଅଛି। ସେହି ଗୋଡାଉନରେ ଆମେ 100ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛି ଆମର, ତଥା 16,000ରୁ ଅଧିକ ଲେବରର ମାନେ ଅଛନ୍ତି। ଆପଣମାନେ ଜାଣନ୍ତୁ, ଏ ରୋଗଟା ଧନୀ ନିର୍ଧନ କାହାକୁ ବି ଲାଗିପାରେ, କିନ୍ତୁ ଏ ଲେବରର ମାନେ ନିଜ ପରିବାରର ଚିନ୍ତା ନ କରିକେ ରାଜ୍ୟରେ ଖାଦ୍ୟ ସୁରକ୍ଷା ପାଇଁ ଯୋଗଦାନଟା ଦେଲେ। ଏ ସମସ୍ତକୁ ମୁଁ ଧନ୍ୟବାଦ ଦେଉଛି। ଡିପାର୍ଟମେଣ୍ଟ ତରଫରୁ, ଷ୍ଟେଟ୍ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆମର 374 ଟ୍ରାନ୍ସପୋର୍ଟର୍ସ, ଯେମାନଙ୍କ 1100 ଗାଡ଼ି ଥିଲା, ସେ ସବୁ ଗାଡ଼ି ଏ କାମରେ ଲାଗିଗଲେ। ଆପଣମାନେ ବିଚାର କରନ୍ତୁ, ଆମର ଭାତହାଣ୍ଡି ଅଛି ବରଗଡ଼ ଏରିଆ ଆଣ୍ଡ ଟିକେ ସମ୍ବଲପୁର, ଯେଉଁଟାକି ହୀରାକୁଣ୍ଡ କମାଣ୍ଡରେ ଆସୁଛି, ସେଥିରୁ ଯଦି ଆମେ ଚାଉଳ ଟ୍ରାନ୍ସପୋର୍ଟ କରୁଥିଲୁ, ସେ ସମୟରେ ଗୋଟେ ବି ଢାବା ଚାଲୁ ନଥିଲା। ଏସବୁ ଗାଡ଼ିବାଲା ମୁଢ଼ି କି ଯେଉଁଟା ବି ରାସନ ଖାଇକେ ପୁରା ବାଟରେ ଚାଲିକି ଆସିଲେ ଆମକୁ ଚାଉଳ ଯୋଗାଇବା ପାଇଁ। ସେଇଟା ନିଶ୍ଚିତ ପ୍ରଶଂସନୀୟ କାର୍ଯ୍ୟ ଏମାନେ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ 4.02 ଲାଖ ମେଟ୍ରିକ୍ ଟନ୍ ଚାଉଳ और ଗହମୁ ଫେୟାର ପ୍ରାଇସ୍ ସପ୍ରେ ପହଞ୍ଚାଇ ପାରୁଛୁ। ତାପରେ ଯିବା ଆମେ ଡିଷ୍ଟ୍ରିବ୍ୟୁସନକୁ। ଏଇଟା ତ ହେଲା ଆମର ଗୋଡାଉନରୁ ଚାଉଳ ପହଞ୍ଚିଗଲା ଫେୟାର ପ୍ରାଇସ୍ ସପ୍କୁ, କିନ୍ତୁ ସେଥିରୁ ବି ଆମେ ଲୋକମାନଙ୍କୁ ଚାଉଳ ପହଞ୍ଚାଇବୁ। और ଏହି ସମୟରେ, ଯେଉଁ ସମୟରେ ଆମେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଭିଡ଼ ହେବାକୁ ଦେବୁ ନାହିଁ। ଆପଣମାନେ ଜାଣନ୍ତୁ, ଆମର 12,356 ଫେୟାର ପ୍ରାଇସ୍ ସପ୍ସ ଅଛି ରାଜ୍ୟରେ। ସେଥିରେ 4004 ଗ୍ରାମ ପଞ୍ଚାୟତ, 5922 ପ୍ରାଇଭେଟ, 2034 SHG, 284 cooperatives और 69 ମୈତ୍ରୀ ସପ୍ସ ଅଛି। ଆମେ 24 ମାର୍ଚ୍ଚରୁ ଡିଷ୍ଟ୍ରିବ୍ୟୁସନଟା ଆରମ୍ଭ କଲୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, ହାଇଜିନ୍ ଆମେ କେମିତି ମେଣ୍ଟେନ୍ କରିପାରିବୁ ସେଇଟା ଆମେ ନିଶ୍ଚିତ କଲୁ କି ଗୋଟେ ବି ଦୋକାନରେ ଯେମିତିକି ଭିଡ଼ ନ ହଉ। ଯିଏ ଆମର ଓଲ୍ଡ, ଯିଏ ଲୋକ ଆସିପାରିବେ ନାହିଁ ଦୋକାନକୁ, ସେମାନଙ୍କ ଘରରେ ଆମେ ଯାଇକି ରାସନଟା ଯୋଗାଇ ଦେଲୁ। ଆଜି ପର୍ଯ୍ୟନ୍ତ ଆମେ 31,90,352 ପରିବାରକୁ 3 ମାସର ରାସନଟା ଯୋଗାଇ ଦେଇ ସାରିଛୁ। ତଥା ଆମେ ନିଜ ତରଫରୁ ଟାର୍ଗେଟ ରଖିଛି କି 12 କି 15 ଏପ୍ରିଲ ଭିତରେ ଆମେ ସମସ୍ତ ପରିବାରକୁ ଏଥିରେ କଭର କରିଦେବୁ। ଯେ 1000 ଟଙ୍କା ଡିଷ୍ଟ୍ରିବ୍ୟୁସନ ଆମେ 1 ଅପ୍ରେଲରୁ, ଆମର ଉତ୍କଳ ଦିବସ ଦିନ ଆମେ ଆରମ୍ଭ କଲୁ। ଆଜି ପର୍ଯ୍ୟନ୍ତ 18,47,505 ପରିବାର 1000 ଟଙ୍କା ପାଇପାରିସାରିଛନ୍ତି। ସେଇଟା ବି ଆମେ ନିଶ୍ଚିତ କରିଛି କି କେମିତି ଆମେ 22 ଅପ୍ରେଲ ସୁଦ୍ଧା ଏଇଟା ସମସ୍ତ ପରିବାରକୁ ଯୋଗାଇ ଦେବୁ। ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ଯିଏ ଏଲିଜିବଲ୍ ଲୋକ ଅଛି କିନ୍ତୁ ଯିଏ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ଅଛି, ତାକୁ ଖାଦ୍ୟ ସୁରକ୍ଷାରେ ଆଣନ୍ତୁ, ସେଇଟା ନେଇକି ଆମେ 36,020 ନୂଆ ବେନିଫିସିଆରୀ ଆମେ ଆଡ଼୍ କରିସାରିଛୁ। ସେମାନଙ୍କୁ ବି ଆମେ ଏ ରାସନଟା ଯୋଗାଉଛୁ। ଆପଣମାନେ କିଛି ସମୟ ପୂର୍ବରୁ ଚିନ୍ତା କରନ୍ତୁ, ଯେଉଁ ସମୟରେ ଓଡ଼ିଶାରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସେଥିରୁ ଚାଉଳ ଆସୁଥିଲା और ଆମେ ସେହି ଚାଉଳଟା ଖାଉଥିଲୁ ଖାଦ୍ୟ ସୁରକ୍ଷା ପାଇଁ। ଆଜି it is a proud moment, 24 ମାର୍ଚ୍ଚରୁ 7 ଅପ୍ରେଲ ଭିତରେ ଆମେ FCI ଜରିଆରେ 1.3 ଲାଖ ମେଟ୍ରିକ୍ ଟନ୍ ଚାଉଳ ଝାଡ଼ଖଣ୍ଡ, ବିହାର और ତାମିଲନାଡୁକୁ ଯୋଗାଇ ଦେଇଛୁ, ଯେଉଁଥିରେ କି ସେମାନେ ତାଙ୍କ ଖାଦ୍ୟ ସୁରକ୍ଷା ପାଇଁ ବ୍ୟବହାର କରିବେ।
ଏଇଟା ଗୋଟେ ଗର୍ବର ବିଷୟ ଆମ ପାଇଁ କି ଆମେ ଆମର ଯେ ଭାଇମାନେ ଅଛନ୍ତି ଝାଡ଼ଖଣ୍ଡରେ କି ବିହାରରେ କି ତାମିଲନାଡ଼ୁରେ, ସେମାନଙ୍କ ଖାଦ୍ୟ ସୁରକ୍ଷା ଆଜି ଓଡ଼ିଶାରେ ଚାଉଳ ଯେଉଁ ଅଛି ସେଇଟା ପ୍ରୋଭାଇଡ଼ କରୁଛି। ଏଇଟା ହେଲା ଆମର ଗୋଟେ PDS କଥାଟା। ତାପରେ ଆମେ ଏଇ ଆମର ବିଭାଗ ଯେଉଁ ଅଛି ସେଇଟା ଅନ୍ୟ ଇସେନ୍ସିଆଲ ଆଇଟମ୍ସ ବି ଆମେ ଦେଖୁଛୁ କି କେମିତି ଲୋକମାନେ ସେଥିରେ ଅସୁବିଧାରେ ସମ୍ମୁଖୀନ ନ ହଉ। ଆଳୁ, ପିଆଜ, ଅଟା, ତେଲ ଏ ସବୁଟା ସପ୍ଲାଏ ଆମେ ସ୍ମୁଥ୍ ମେଣ୍ଟେନ୍ କରିକି ଚାଲିଛି ବଜାରରେ। ଆଜି ଆମର ଆଳୁ, ପିଆଜ, ତେଲ, ଅଟା, ଏଥିରେ ଡାଲି, ଏଥିରେ କୋଉଠି ବି କମି ନାହିଁ। ଆମର ଗ୍ୟାସ୍ ସିଲିଣ୍ଡରରେ ସପ୍ଲାଏ ନର୍ମାଲ ଅଛି। ଆପଣମାନେ ଜାଣନ୍ତୁ, କେବଳ 2 ଦିନ ପାଇଁ ଅସୁବିଧା ହେଇଥିଲା, ଯେଉଁ ଟାଇମ୍ରେ ଆମ ପୁରା ଭୁବନେଶ୍ୱରକୁ ଲକଡାଉନ୍ କରିଥିଲୁ। ସେଇ 2 ଦିନରେ ଟିକେ ବ୍ୟାକଲଗ୍ ହେଇଯାଇଥିଲା, କିନ୍ତୁ ଆଜି ଆମର ସପ୍ଲାଏ ନର୍ମାଲ ଅଛି। ତଥା ଆମର ପେଟ୍ରୋଲ ଡିଜେଲର ସପ୍ଲାଏ ବି ପୁରା ଷ୍ଟେଟ୍ରେ, ପୁରା ରାଜ୍ୟରେ ନର୍ମାଲ ଅଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର Union Minister, Honourable Union Minister Petroleum and Natural Gas, କି ଆମର ବର୍ତ୍ତମାନ ପେଟ୍ରୋଲ, ଡିଜେଲ କି LPGର ସର୍ଟେଜ୍ ନାହିଁ। କେବଳ ଗୋଟେ ଚ୍ୟାଲେଞ୍ଜ ଅଛି, ଆପଣମାନେ ବି ସେଇଟା ଜାଣିଥିବେ କି ଯେ ପିଲାମାନେ ହୋମ୍ ଡେଲିଭରି କରୁଛି ସିଲିଣ୍ଡରର, ସେ ପିଲାମାନେ ବି ଟିକେ ଭୟ ଖାଉଛି। ତାକୁ ମୋଟିଭେଟ୍ କରିକି ଆଣିବା କି ତୁମେ ଯାଇକି ସେହି ଏରିଆରେ ଡେଲିଭର କରନ୍ତୁ, ଟିକେ କଷ୍ଟ ଅଛି। କିନ୍ତୁ ସେଇଟା ବି ଆମେ ଠିକ୍ ସମୟରେ କେମିତି ଆମେ ସିଲିଣ୍ଡର ଯୋଗାଇ ପାରିବୁ, ସେ ସବୁ ଚେଷ୍ଟାରେ ଲାଗୁଛୁ। ଆର୍ ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ କି ଆପଣଙ୍କୁ ଏ ସିଲିଣ୍ଡର ହଉ କି ପେଟ୍ରୋଲ ଡିଜେଲ ହଉ କି ଏ ଆଳୁ ପିଆଜ ହଉ, ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ସେ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେବୁ। ଏହି ସବୁ କାର୍ଯ୍ୟ ଯେଉଁ ଆମେ କରିକି ଚାଲୁଛୁ, ଏଥିରେ ମୁଁ और ଧନ୍ୟବାଦ ଦେବି ଆମର ବିଭାଗରେ ମାନ୍ୟ ମନ୍ତ୍ରୀ ମହୋଦୟ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଜୀକୁ ବି। ସେ ଆମକୁ କନଷ୍ଟାଣ୍ଟଲି ଗାଇଡ଼ କରିକି ଚାଲିଛନ୍ତି କି ଆମେ କେମିତି ଭଲି ପ୍ରକାରରେ ଲୋକ ପାଖରେ ପହଞ୍ଚାଇ ପାରିବୁ ଏସବୁ ଜିନିଷଟା। ଜଷ୍ଟ ମୁଁ ଆପଣଙ୍କୁ କିଛି ଚିତ୍ରଟା ଦେଖାଉଛି କି ଏହି କଠିନ ସମୟରେ ବି ଆମର ଲୋକମାନେ କେମିତି କାମ କରିପାରୁଛନ୍ତି। ଏଇଟା ହେଲା ଆମର ଗୋଡାଉନ୍ ଅପରେସନ୍ସ, ଯେଉଁଥିରେ କି ଲେବରର ମାନେ କାମ କରୁଛନ୍ତି, ଦିନ ରାତି କାମ ଚାଲିଛି। କାହିଁକି ଆମର ଗୋଟେ ସାଇଡ଼ରେ ଆମେ ରାଇସ୍ଟା ନେଇକେ ଫେୟାର ପ୍ରାଇସ୍ ସପ୍କୁ ପହଞ୍ଚାଉଛୁ, ଅନ୍ୟ ସାଇଡ଼ରେ ଆମେ ଚାଉଳଟା ମିଲ୍ ପାଖକୁ ରିସିଭ୍ ବି କରୁଛୁ। ସୋ ଲେବରର ମାନେ ଡବଲ ସିଫ୍ଟରେ କାମ କରୁଛନ୍ତି। ସୋ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାର କଥା। ନେକ୍ସଟ ଟିକେ। ଏଇ ଆମର ଗୋଡାଉନ୍ ଅଛି, ଗୋଡାଉନ୍ ଅପରେସନ୍ ଦେଖନ୍ତୁ। ସେ ଅପରେସନରେ ବି ଲୋକମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛି। ଏଇଟା ନାହିଁ କି ଆମେ 100 ଲେବରର ଯଦି ଆସିଗଲେ ସବୁ ଗଳି ହେଇଯିବ। ଏଇଟା ଆମର ନୟାଗଡ଼ରେ ଚିତ୍ର ଅଛି। ନେକ୍ସଟ ଚାଲନ୍ତୁ। ସେଇଟା और ଗୋଟେ ଗୋଡାଉନ୍, ଆମର ମୟୂରଭଞ୍ଜର ଗୋଡାଉନ୍ର ଚିତ୍ର। ନେକ୍ସଟ। ଏଇଟା ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ସେଥିରେ ବି ଆପଣ ଦେଖନ୍ତୁ କି ଆମ ଗ୍ରାମ ପଞ୍ଚାୟତରେ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେଉଛି, କେମିତି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ସେଥିପାଇଁ ଆମକୁ ଡିଷ୍ଟ୍ରିବ୍ୟୁସନରେ ଟିକେ ସମୟ ଲାଗୁଛି, କାହିଁକି ଆମେ ଗହଳି କରିକେ ଲୋକକୁ ଦେବାକୁ ଚାହୁଁନାହିଁ। ଆମେ ଯେଉଁ ସରକାର ଆମକୁ ନିର୍ଦ୍ଦେଶ ଦେଇଛି କି ସୋଶାଲ ଡିଷ୍ଟାନ୍ସିଂ ନେସେସରି ଅଛି, ଆମେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ ଆମେ 31 ଲକ୍ଷ ପରିବାର ପର୍ଯ୍ୟନ୍ତ, 31 ଲକ୍ଷ ପରିବାରକୁ ଏବେ ପର୍ଯ୍ୟନ୍ତ ଆମେ ଚାଉଳଟା ଯୋଗାଇ ଦେଇଛୁ। ନେକ୍ସଟ ଚାଲନ୍ତୁ। ଏଇଟା ଚିତ୍ର ଅଛି ଆମର ଯେଉଁ ପ୍ରିଭିୟସଟା ଯାଆନ୍ତୁ। ସେଇଟା ଅଛି ଆମର ବୁର୍ଜା GP, Nabarangpur ଜିଲ୍ଲାରେ। ନେକ୍ସଟ। ଏଇଟା ଆମର ହେଲା ଭାଗମୁଣ୍ଡା ଗାଁ, ହରିଚନ୍ଦନପୁର ବ୍ଲକ, କେଉଁଝରରେ। ଆମେ ଏଇଟା ନାହିଁ କି ଆମେ ଗ୍ରାମ ପଞ୍ଚାୟତରେ ସମସ୍ତଙ୍କୁ ଡାକିବୁ। ଆମେ ଗ୍ରାମ ପଞ୍ଚାୟତକୁ ବି ନିର୍ଦ୍ଦେଶ ଦେଇଛି କି ତୁମେ ଯାଇକେ ଗାଁରେ ନେଇ ଯାଆନ୍ତୁ ଚାଉଳ और ଗହମକୁ और ଗାଁରେ ବି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ତ ସେଥିପାଇଁ ଡିସେଣ୍ଟ୍ରାଲାଇଜ୍ କରିକେ ଆମେ ବାଣ୍ଟୁଛୁ, ଯେଟାକି ଲୋକମାନେ ବେଶୀ ପଞ୍ଚାୟତକୁ କି ଦୋକାନରେ ବେଶୀ ଏକତ୍ରିତ ହେବ ନାହିଁ। ସେଇଟା ଆମର ଅଛି ଲୋଗନ GP, ନବରଙ୍ଗପୁରରୁ। ନେକ୍ସଟ ଚାଲନ୍ତୁ। ଏଇଟା ଆମେ ଯେଉଁଟାକି ମୁଁ ଆଗରୁ କହିଲି କି ଆମର ଲୋକ, ବୁଢ଼ ଲୋକ କି ଭିନ୍ନକ୍ଷମ ଲୋକମାନେ, ଯେଉଁମାନେ କି ଦୋକାନକୁ ଆସିପାରିବେ ନାହିଁ, ତାଙ୍କ ଟିକେ କଷ୍ଟ ଅଛି ଆସିବା ପାଇଁ, ସେମାନଙ୍କୁ ଆମେ ତାଙ୍କ ଘରେ ରାସନଟା ଯୋଗାଇ ଦେଉଛୁ। ଏଇଟା ଗୋଟେ ଚିତ୍ର ଅଛି ଯେଉଁଥିରେ କି ଆମେ ସେଇ ଭିନ୍ନକ୍ଷମ ଲୋକକୁ ତାଙ୍କ ଘରେ ଜିନିଷଟା ଯୋଗାଇ ଦେଉଛୁ। ସେମିତି ବୁଢ଼ା ବୁଢ଼ୀ ଯେଉଁଟା କେବଳ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯେଉଁମାନେ କି ଯାଇକି ଏତିକି ଚାଉଳ କି ଗହମ ଆଣିପାରିବେ ନାହିଁ, ସେଥିରେ ବି ଆମର ଡିଲର ମାନେ ଯାଇକି ତାଙ୍କ ଘରରେ ଯୋଗାଇ ଦେଉଛନ୍ତି। ନେକ୍ସଟ, ଆମର और ଗୋଟେ ଅପରେସନ୍ ହେଲା କି କେମିତି ଆମର ପ୍ରାଇସ୍ଟା ନ ବଢ଼ିବ। ଏ ଯେଉଁ ଆମ ଆଳୁ, ପିଆଜ, ତେଲ, ଅଟା, ଏ ଜିନିଷର କେମିତି ପ୍ରାଇସ୍ଟା ନ ବଢ଼ିବ, ସେଥିପାଇଁ ବି ରେଗୁଲାରଲି ମନିଟରିଂ କରାଯାଉଛି ମାର୍କେଟରେ। ଏଇଟା ଜଗତସିଂହପୁରର ଚିତ୍ର ଅଛି କି ମାର୍କେଟରେ ଯାଇକି କ'ଣ ଦାମ ଅଛି, ହୋର୍ଡ଼ିଂ ତ ହେଉନାହିଁ ନା କି ଏଇ ସମୟରେ କିଏ ଲୋକ ହୋର୍ଡ଼ିଂ କରିକି ବ୍ଲାକ୍ ମାର୍କେଟିଂ କରିବାର ଚେଷ୍ଟା କରିବ। ସେଥିପାଇଁ ବି ଆମର ଅଫିସର ମାନେ ଫିଲ୍ଡରେ ଯାଇକି ପୁରା ଭେରିଫିକେସନ୍ କରୁଛନ୍ତି। ଏଇଟା ଦୋକାନ ଗୁଡ଼ିକର ବି ଯାଇକି ଚେକିଂଟା ହେଉଛି କି ଦୋକାନ କେତେରେ ବିକ୍ରି କରୁଛି। ସେଇଟା ଥିଲା ଆପଣ ଯେଉଁଟାକି ହୋଲସେଲରରେ ଦେଖୁଥିଲେ, ହୋଲସେଲରରେ ପ୍ରାଇସ୍ କେତେ ଅଛି, ରିଟେଲରେ ବି କେତେ ପ୍ରାଇସ୍ରେ ବିକ୍ରି ହେଉଛି, ସୋ that ଆମର କି ହୋଲସେଲର ବି ମାନେ ହୋର୍ଡ଼ିଂ ବି କରିପାରିବେ ନାହିଁ ଆଉ ରିଟେଲର ବି ହୋର୍ଡ଼ିଂ କରିପାରିବେ ନାହିଁ। LPG supply ଯେଉଁଟା ଆମର ଚାଲିଛି ବର୍ତ୍ତମାନ ନର୍ମାଲ ସପ୍ଲାଏ ଅଛି। ଏଇଟା ମୁଁ ଦୁଇଟା ଚିତ୍ର ଦେଖାଇବି। ଆମର ରଘୁନାଥପୁର ଏରିଆରେ ଯେଉଁଟାକି ଆମର ପିଲାମାନେ, କମ୍ପାନୀର ପିଲାମାନେ ଯାଇକି ସିଲିଣ୍ଡରଟା ଡେଲିଭର କରୁଛନ୍ତି ଏଇଟା ବେନିଫିସିଆରୀକୁ। କେବଳ 2 ଦିନ ପାଇଁ ଯେଉଁ ଅସୁବିଧା ହେଇଥିଲା और ଗୋଟେ ଦୁଇଟା ଦିନ ଭିତରେ ଆପଣଙ୍କ ସମସ୍ତ ସ୍ମୁଥ୍ ହେଇଯିବ। ତାପରେ ଯେଉଁ ଏରିଆରେ ଲକଡାଉନ୍ ଅଛି ସେ ଏରିଆରେ ବି ଆମେ ବନ୍ଦୋବସ୍ତ କରିଛି କି ଲକଡାଉନ୍ ଏରିଆରେ ବାଉଣ୍ଡ୍ରିରେ ଯାଇକି ସିଲିଣ୍ଡରଟା ପହଞ୍ଚିଯିବ, ସେଥିରୁ ବେନିଫିସିଆରୀ ଖାଲି ସିଲିଣ୍ଡରଟା ରିଟର୍ନ କରିଦେବ और ଯେ ଫୁଲ୍ ସିଲିଣ୍ଡର ଅଛି ସେଇଟା ନେଇଯିବ। ଯେଉଁ ସିଲିଣ୍ଡରଟା ଖାଲି ଆମ ପାଖରେ ଆସିବ ସେ ସିଲିଣ୍ଡର ବି ଆମେ ସାନିଟାଇଜ୍ କରିବୁ। ସୋ ହାଇଜିନ୍ ବି ଆମେ ମେଣ୍ଟେନ୍ କରିକେ ଚାଲିବୁ ସେଥିରେ। ଧନ୍ୟବାଦ।
ଧନ୍ୟବାଦ ସଚିବ ଶ୍ରୀ ବୀର ବିକ୍ରମ ଯାଦବ। କାଲି କଥା ହେଇଥିଲା ଆପଣମାନଙ୍କ ସାଙ୍ଗରେ ମାସ୍କ ବିଷୟରେ, ଘରୁ ବାହାରିଲେ ମାସ୍କ ପିନ୍ଧିବା। ଏ ଦେଖନ୍ତୁ, ମାସ୍କ ନେଇକି ଆସିଛି ମୁଁ, ଆପଣଙ୍କ ସାଙ୍ଗେ କଥା ହେଉଛି, ତେଣୁ ବର୍ତ୍ତମାନ ମାସ୍କ ପିନ୍ଧିନି, କିନ୍ତୁ ଏଠି ଓହ୍ଲେଇବା ମାତ୍ରେ ମାସ୍କ ପିନ୍ଧିବି ଘରେ ପହଞ୍ଚିବା ପର୍ଯ୍ୟନ୍ତ। ଆସନ୍ତାକାଲିଠାରୁ କାନୁନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। କୋଭିଡ ବିରୁଦ୍ଧରେ ମାସ୍କ ଆମ ଲଢ଼େଇର ଗୋଟାଏ ବିରାଟ ବଡ଼ ନୂଆ ଅସ୍ତ୍ର। ଆଉ ମାସ୍କ ବିଷୟରେ ମୁଁ ପୁଣି ଥରେ ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହୁଁଛି କେତୋଟି ତଥ୍ୟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲରୁ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିବା ପୂର୍ବରୁ ମୁହଁରେ ମାସ୍କ ପିନ୍ଧିବେ। ମାସ୍କ ଅର୍ଥ ନୁହଁ କେବଳ ଡାକ୍ତରଖାନା ଆଉ ଔଷଧ ଦୋକାନର ମାସ୍କ। ପୁରୁଣା କଟନ ଡ୍ରେସ୍, ଗଞ୍ଜି ବନିଆନଠୁ ମଧ୍ୟ ଆମେ ମାସ୍କ ତିଆରି କରିପାରିବା। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖିବେ ଏବଂ ସମ୍ପୂର୍ଣ୍ଣ ଶୁଖେଇବେ, ତାପରେ ବ୍ୟବହାର କରିବେ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ଶ୍ୱାସରୋଗୀ, ଅଚେତ ବା ବିଛଣାରେ ପଡ଼ି ରହିଥିବା ଅସହାୟ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି ପ୍ରତ୍ୟେକ ଥର ଘରେ ଗରମ ପାଣି ଏବଂ ସାବୁନରେ ମାସ୍କଟିକୁ ସଫା କରିବେ। 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରିବେ। ଯେଉଁଠି ମାସ୍କଟି ନାହିଁ, ଗାମୁଛା ବା ଶାଢ଼ୀର କାନିକୁ ପରସ୍ତ ପରସ୍ତ କରି ନାକ ଘୋଡ଼େଇ ବାହାରକୁ ବାହାରିବେ। ବର୍ତ୍ତମାନ ଆମେ କଥା ହେବା ଅନ୍ୟ କେତୋଟି ଜିନିଷ ଉପରେ। ଆଗ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। କାଲି ଏହି ସମୟରେ ଆପଣମାନେ ମନେ ରଖିଥିବେ, 13,49,889 ଲୋକ ସଂକ୍ରମିତ ହୋଇଥିଲେ। ଆଜି ସେ ସଂଖ୍ୟା ପହଞ୍ଚିଛି 14,36,841ରେ। ତାର ଅର୍ଥ ହେଲା ଗତ 24 ଘଣ୍ଟାରେ 86,952 ଜଣ ଆକ୍ରାନ୍ତ ହୋଇଛନ୍ତି 209ଟି ଦେଶରେ ଏବଂ 2ଟି ଜାହାଜରେ। 24 ଘଣ୍ଟା ଭିତରେ ପୁଣି ଥରେ କହି ରଖେ, 86,952 ଜଣ ଲୋକ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 74,820 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସେ ସଂଖ୍ୟା ହେଉଛି 82,421। ପୁଣି ଥରେ ବୁଝେଇ ଦିଏ, ଗତ 24 ଘଣ୍ଟା ଭିତରେ ମୃତକଙ୍କର ସଂଖ୍ୟା 7,601 ଅଧିକ ହୋଇଛି। 7,601 ଜଣ ବିଶ୍ୱରେ ମୃତ୍ୟୁବରଣ କରିଛନ୍ତି ଗତ 24 ଘଣ୍ଟା ଭିତରେ। ଭାରତ ସରକାରଙ୍କର ସଂଖ୍ୟା ଗୁଡ଼ିକ ଉପରେ ଥରେ ନଜର ଦେବା। ଗତକାଲି ଭାରତ ସରକାରଙ୍କର ସକାଳ 9ଟା ପର୍ଯ୍ୟନ୍ତ 4421 ଜଣ ସଂକ୍ରମିତ ବ୍ୟକ୍ତିଙ୍କର ତଥ୍ୟ ଥିଲା। ଆଜି ସକାଳ 9ଟାରେ 5194 ସଂକ୍ରମିତ। ଗତକାଲି ସକାଳ 9ଟାରେ 114 ଜଣ ମୃତକ ଥିଲେ। ଆଜି 149 ଜଣ ମୃତ୍ୟୁବରଣ କରିଛନ୍ତି। ବିଶ୍ୱର ସବୁଠାରୁ ଅଧିକ ସଂକ୍ରମିତ ପାଞ୍ଚଟି ଦେଶ ଉପରେ ଟିକେ ନଜର ଦେବା। ପାଞ୍ଚଟି ଅଧିକତମ ସଂକ୍ରମିତ ଦେଶ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଇଟାଲୀ, ଜର୍ମାନୀ ଏବଂ ଫ୍ରାନ୍ସ। ତେବେ ସଂକ୍ରମଣର ନମ୍ବରଟାକୁ ଟିକେ ଧ୍ୟାନ ଦେବା। ଯୁକ୍ତରାଷ୍ଟ୍ର ଆମେରିକାରେ 4 ଲକ୍ଷ ଲୋକ, ସ୍ପେନରେ 1,40,000, ଇଟାଲୀରେ 1,35,000, ଜର୍ମାନୀରେ 1,07,000 ଏବଂ ଫ୍ରାନ୍ସରେ 1,09,000 ସଂକ୍ରମିତ ହୋଇଛନ୍ତି। ଭାରତବର୍ଷ ବର୍ତ୍ତମାନ ବିଶ୍ୱସ୍ତରରେ 24ତମ ବହୁ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଏବଂ ଓଡ଼ିଶା କଥା ହେବା, ଭାରତବର୍ଷରେ ସଂକ୍ରମିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ବର୍ତ୍ତମାନ 16 ନମ୍ବରରେ ଅଛି। ଏ ଚାର୍ଟ ଉପରେ ଟିକେ ନଜର ରଖନ୍ତୁ। ଓଡ଼ିଶାରେ ବର୍ତ୍ତମାନ ନମୁନାର ସଂଖ୍ୟା ହେଇଛି 2441। ପଜିଟିଭ ଚିହ୍ନଟ ହୋଇଛନ୍ତି 42 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 39। ଆଉ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 91 ଜଣ। ଆପଣମାନେ ଜାଣିଛନ୍ତି, କୋଭିଡ-19 କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ କରାହେଇଛି, ଯେଉଁଠି ଯେଉଁଠି ଅଧିକ ସଂକ୍ରମଣର ଭୟ ରହିଛି। କାଲି ଆପଣଙ୍କୁ କହିଥିଲି କଣ୍ଟେନମେଣ୍ଟ ଜୋନ୍ କ'ଣ। ଆଜି ଓଡ଼ିଶାରେ କେଉଁଠି କେଉଁଠି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି, ସେଟା ଆପଣଙ୍କୁ ଟିକେ କହି ରଖେ। ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ହେଇଛି ଖୋର୍ଦ୍ଧା ଜିଲ୍ଲାରେ। ଚାରୋଟି କଣ୍ଟେନମେଣ୍ଟ ଜୋନ୍ ଅଛି ଖୋର୍ଦ୍ଧା ଜିଲ୍ଲାରେ: ସୂର୍ଯ୍ୟନଗର, ସୁନ୍ଦରପଦା ଠାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। ଖୋର୍ଦ୍ଧା ଜିଲ୍ଲାରେ 34 ଜଣ ପଜିଟିଭ କେସ୍ ଥିଲେ, 2 ଜଣ ରିକଭର କରିଛନ୍ତି। ଆଉ ଯେହେତୁ 34 ଜଣ ଚିହ୍ନଟ ହେଇସାରିଲେଣି ଖୋର୍ଦ୍ଧା ଜିଲ୍ଲାରେ, ଏଇ ଯେଉଁ ମୁଁ ନାଁ ଗୁଡ଼ିକ କହିଲି, ପୁଣି ଥରେ ଆପଣଙ୍କୁ କହିଦିଏ, ଏଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ: ସୂର୍ଯ୍ୟନଗର, ସୁନ୍ଦରପଦାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। 1 ନମ୍ବର ୱାର୍ଡ ଜୟରାମପୁର ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତ କୋଇଲି ତହସିଲ। ୱାର୍ଡ ନମ୍ବର 12, 13 ମିର୍ଜାପୁର ଗ୍ରାମ ପଞ୍ଚାୟତ, ସାଲେପୁର ତହସିଲ। ବକ୍ସି ବଜାର ଛକରୁ ସାଇନ୍ସ କଲେଜ, ସୂତାହାଟ ମସଜିଦ ଛକରୁ ତିନିକୋଣିଆ ବଗିଚା ପର୍ଯ୍ୟନ୍ତ, ତିନିକୋଣିଆ ବଗିଚା ବା ପାର୍କ ପର୍ଯ୍ୟନ୍ତ। ଗଞ୍ଜାମ ଜିଲ୍ଲାରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ଲାଲମେଣ୍ଟା ଗାଁର ଚିକିଟି, ଲାଲମେଣ୍ଟା ଗାଁ ଚିକିଟି ବ୍ଲକରେ, ଚିକିଟି ବ୍ଲକରେ ଲାଲମେଣ୍ଟା ଗାଁ। ଯାଜପୁରରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ଏଟା ହେଲା ବ୍ରହ୍ମବରଦ, ରସୁଲପୁର ବ୍ଲକରେ। କେନ୍ଦ୍ରାପଡ଼ାରେ ରାଧାନଗର, ବଳଭଦ୍ରପୁର, ଶୀତଳେଶ୍ୱର, ଶୀତଳସ୍ତମ୍ଭ, ନିଆଳି, ଗୌଡ଼ପାଟଣା, ଭାଟପଡ଼ା, ମେଧାପୁର, କାନ୍ତିପୁର, ଗୋପ ଏଇଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ପୁରୀ କଥା ହେବା। ପୁରୀରେ ଦାନାଗହିର ଗାଁ ଛକ, ଜୟପୁର ଶାସନ ଛକ, ଜୟପୁର ଛକ ପିପିଲି ବ୍ଲକରେ ଏଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ଭଦ୍ରକରେ ପୁରୁଣା ବଜାର, ଚରମ୍ପା ରେଲୱେ ଷ୍ଟେସନ ଏରିଆ, ଏରିନ୍ ଗ୍ରାମ ପଞ୍ଚାୟତ ବାଉଣ୍ଡ୍ରି ଏରିଆ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ଶେଷରେ କହିବା କଳାହାଣ୍ଡି କଥା। କଳାହାଣ୍ଡିରେ ବେହେରାଗୁଡ଼ା, ପର୍ଜିଆ ଏବଂ ଖମାର ହଳଦୀକୁ କଣ୍ଟେନମେଣ୍ଟ ଜୋନ୍କୁ ନିଆଯାଇଛି। ଏଇ ଆପଣ ଦେଖୁଛନ୍ତି ଓଡ଼ିଶାର ମ୍ୟାପ୍। ଓଡ଼ିଶା ମ୍ୟାପ୍ରୁ ଆପଣ ଦେଖିପାରୁଥିବେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ପଜିଟିଭ୍ ଚିହ୍ନଟ ହେଇଛନ୍ତି 42 ଜଣଙ୍କର, ଯାହା ଭିତରୁ 2 ଜଣ ରିକଭର କରିଛନ୍ତି, ଜଣେ ମୃତକ। ତାର ଡିଷ୍ଟ୍ରିବ୍ୟୁସନଟା ଆପଣ ଦେଖିପାରୁଛନ୍ତି। ଆଜି ଶେଷରେ କେତୋଟି କଥା ଆପଣଙ୍କ ସାମ୍ନାକୁ ଆଣିବି, ମନ ଦେଇ ଶୁଣିବେ। ଏଇଟା ଲମ୍ବା ଦୌଡ଼, ଆଜିକାଲି ଭିତରେ ଏଇଟା ସମାପ୍ତ ହେଇଯିବ ଏଇଟା ଭାବିବା ଭୁଲ। ଏଇ ଲମ୍ବା ଦୌଡ଼ରେ ଯଦି ଆମେ କୋଭିଡ଼କୁ ପରାସ୍ତ କରିବା, ତାହେଲେ ପ୍ରଥମ କଥା ମନକୁ ଶାନ୍ତ ରଖିବା। ମନ ଶାନ୍ତ ରହିଲେ ଆମେ ସଂଗ୍ରାମରେ ନିଶ୍ଚୟ ଜୟୀ ହୋଇ ବାହାରି ପାରିବା। ମନକୁ ଶାନ୍ତ ରଖନ୍ତୁ। ଦ୍ୱିତୀୟ କଥା ହେଲା, ନିଜକୁ ଆଉ ନିଜ ପ୍ରିୟଜନଙ୍କୁ ଦେଖିକି ସାନ୍ତ୍ୱନା ନିଅନ୍ତୁ, ସାନ୍ତ୍ୱନା ପାଆନ୍ତୁ ଯେ ମୁଁ ଅଛି, ମୋ ପ୍ରିୟଜନ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି ଭଲ ଅଛନ୍ତି। ତୃତୀୟ ଜିନିଷ ହେଲା, ଘର ଭିତରେ ଅଟକ ପଡ଼ିଛନ୍ତି, ଆଉ କିଛି ଦିନ ରହିବାକୁ ପଡ଼ିବ। ଏଇ ଅଟକ ଅବସ୍ଥାରେ ଶାରୀରିକ ପରିଶ୍ରମ ନିଶ୍ଚୟ କରିବେ। ଶାରୀରିକ ପରିଶ୍ରମ ଯଦି ବନ୍ଦ କରିଦେବେ, ତାହେଲେ ଆପଣଙ୍କ ଇମ୍ୟୁନିଟି କମିଯିବ। ତେଣୁ କରୋନା ବିରୁଦ୍ଧରେ ଯଦି ଆମକୁ ଲଢ଼େଇ ବଜାୟ ରଖିବାକୁ ପଡ଼ିବ, ତାହେଲେ ଆମକୁ ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଶାରୀରିକ କ୍ଷମତା ନିଜର ବଢ଼ାଇବାକୁ ପଡ଼ିବ ଏବଂ ସେଥିପାଇଁ ଘରେ ଶାରୀରିକ ପରିଶ୍ରମ ନିଶ୍ଚୟ କରନ୍ତୁ। ଚତୁର୍ଥ ଜିନିଷ ହେଲା, ଘର ଭିତରେ ଅଛନ୍ତି, ଏକାଠି ଖିଆପିଆ କରନ୍ତୁ, ସାଙ୍ଗ ହେଇକି ରହନ୍ତୁ, ପରିବାର ଏକାଠି ଖିଆପିଆ କରନ୍ତୁ। ପଞ୍ଚମ ଜିନିଷ ହେଲା, ଅଳ୍ପ ଖାଆନ୍ତୁ। ଏଇଟା ଗୁଡ଼ାଏ ଗୁଡ଼ାଏ ଖାଇବାର ସମୟ ନୁହଁ। କେବଳ ମୁଁ ଖାଇଲେ ହେବନି, ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ପୃଥିବୀବାସୀ ସମସ୍ତଙ୍କର ଖାଇବା ଦରକାର। ଏବଂ ଅଳ୍ପ ଖାଇବା, ଅଳ୍ପ ଖାଇଲେ ସୁସ୍ଥ ରହିବା, ଅଧିକ ଖାଇଲେ ସୁସ୍ଥ ରହିବାନି। ଷଷ୍ଠ ଜିନିଷ ହେଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ମା, ଭଉଣୀ, ସ୍ତ୍ରୀ, ଭାଉଜମାନଙ୍କର କାମ ସହଜ କରିବା। ଏଇଟା ତାଙ୍କ ଉପରେ କାମ ଲଦି ଦେବାର ସମୟ ନୁହଁ। ସପ୍ତମ ଜିନିଷଟି ହେଲା, ବୟସ୍କ ଭିନ୍ନକ୍ଷମ ସଦସ୍ୟଙ୍କ ପ୍ରତି ଅଧିକ ଆଦର ଏବଂ ଯତ୍ନ ନିଜ ଆଡ଼ୁ ଦେବା। ଅଷ୍ଟମ ଜିନିଷଟି ହେଲା, ଛୁଆମାନଙ୍କ ମନ କଥା ବୁଝିବା। ସେମାନେ ମଧ୍ୟ ପରିବାରର ମୁଖ୍ୟ ସଦସ୍ୟ। ସେମାନେ ଛୁଆ ବୋଲି ତାଙ୍କୁ ଅଣଦେଖା କରିବା ନାହିଁ। ଛୁଆମାନଙ୍କୁ ସବୁ କଥା ବୁଝାଇବା, ତାଙ୍କ କଥାଟି ମାନ ଶୁଣିବା ଏବଂ ତାଙ୍କର ମନ ଟିକେ ବୁଝିବା। ଶେଷରେ କହିବି, ଶାରୀରିକ ଦୂରତ୍ୱ ରଖିବା କିନ୍ତୁ ମାନସିକ ମେଳ ରଖିବା। ଆପଣ ମୁଁ ଆମ ଦୁଇ ଜଣଙ୍କ ଭିତରେ ଶାରୀରିକ ଦୂରତ୍ୱ ନିଶ୍ଚୟ ରଖିବା, କିନ୍ତୁ ମାନସିକ ମେଳ ଯଦି ଏକ ହେଇଯିବ, ସେଇଥିରେ ହିଁ ଆପଣଙ୍କ ପରିବାର, ଆପଣ, ଜାତି, ସମାଜ, ବିଶ୍ୱ ଏ ଯୁଦ୍ଧରେ ଜୟୀ ହେବ।